ଅସ୍ତରଙ୍ଗ ସମୁଦ୍ରରେ ଭୂତଳ ଇନ୍ଧନ ସନ୍ଧାନ ପାଇଁ ଓଏନ୍ଜିସିର ସାମୁଦ୍ରିକ ଜାହାଜ ପୋଲାର ଡଚେସ୍ ଦ୍ୱାରା ସର୍ଭେ ଆରମ୍ଭ ହୋଇଛି। ଭୂତଳ ଇନ୍ଧନ ସନ୍ଧାନ ପାଇଁ ଅଏଲ୍ ଇଣ୍ଡିଆ ପକ୍ଷରୁ ପୁରୀ ଜିଲ୍ଲା ଅସ୍ତରଙ୍ଗ, ଗୋପ, କାକଟପୁର, କୋଣାର୍କ ଅଞ୍ଚଳରେ ସେସ୍ମିକ୍ ସର୍ଭେ କରାଯାଉଛି। ମାଟିରେ ବୋରିଂ କରି 100 ଫୁଟ ଗଭୀରରେ ଡିନାମାଇଟ୍ ଫୁଟାଇ ଶବ୍ଦ ତରଙ୍ଗ ଦ୍ୱାରା ଭୂତଳ ଇନ୍ଧନର ଅନୁସନ୍ଧାନ କାର୍ଯ୍ୟ ଆରମ୍ଭ ହୋଇଛି। ଅସ୍ତରଙ୍ଗ ଦେବୀନଦୀ ମୁହାଣଠାରୁ 40 କିଲୋମିଟର ଦୂରରେ ପୁରୀ ଉପକୂଳଠାରୁ ଜଗତସିଂହପୁର ସହର ନଦୀ ମଧ୍ୟରେ ଏହାର ସର୍ଭେ ଚାଲିଛି। ଅସ୍ତରଙ୍ଗ ଅଞ୍ଚଳର ବିଭିନ୍ନ ସ୍ଥାନରେ 60ଟି ବୋରିଂ କରାଯାଇ ଏହି ଗଭୀରତା ମଧ୍ୟରେ ଡିନାମାଇଟ୍ ବିସ୍ଫୋରଣ କରାଯାଇଛି। ମାଟି ତଳେ ସୃଷ୍ଟି ହେଉଥିବା ଶବ୍ଦ ତରଙ୍ଗକୁ ସ୍ୱତନ୍ତ୍ର ଲାବୋରେଟୋରୀ ଭ୍ୟାନ୍ରେ ବିଶେଷଜ୍ଞମାନେ ଯାଞ୍ଚ କରିଛନ୍ତି। ଏହାର ଚିତ୍ର ଡେରାଡୁନସ୍ଥିତ ଲାବୋରେଟୋରୀରେ ପରୀକ୍ଷା ପରେ ମାଟି ତଳେ ଥିବା ଇନ୍ଧନର ସ୍ଥିତି ଜଣାପଡ଼ିବ ବୋଲି ଅଏଲ୍ ଇଣ୍ଡିଆ ଏବଂ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ କୁହାଯାଇଛି।
107.